ଆପଣ ମୁକ୍ତାପସି ଗ୍ରାମ ପଞ୍ଚାୟତର କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଛନ୍ତି। କ'ଣ ପାଇଁ ଆପଣ ଲଢ଼ୁଛନ୍ତି ଏଠି?
ମୁଁ ମୁକ୍ତାପସି ଗୋଟେ ସରସ ସୁନ୍ଦର ଗାଁ। ଏ ଗାଁର ବହୁତ ଅଛି ସମସ୍ୟା। ଗୋଟେ କହିଲେ ହେବ ଅତ୍ୟୁକ୍ତି ହେବ ନାହିଁ ତ, ଅଛି ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ନିର୍ବାଚନ ଲଢ଼ୁଛି।
କ'ଣ ପାଇଁ ଲଢ଼ୁଛନ୍ତି? ଆପଣଙ୍କର ପୋଷ୍ଟ ମାନେ ସରପଞ୍ଚ ନା ସମିତି?
ମୁଁ ସମିତି ସଭ୍ୟ ରମେଶ ବିଶ୍ୱାଳ।
ଚିହ୍ନ କ'ଣ ଅଛି ଆପଣଙ୍କର?
ମୋର ଅଛି ଟୁଲ ଚିହ୍ନ।
କ'ଣ କହିବେ ଭୋଟ ବିଷୟରେ, କେମିତି କ'ଣ ହେଲା?
ନାଇଁ, ମୁକ୍ତାପସି ଗୋଟେ ଭଲ ଶାନ୍ତି ଶୃଙ୍ଖଳା ଭୋଟ ହେଇଛି, ହବ ବି। ସମସ୍ତଙ୍କ ଲୋକମାନଙ୍କ ମତଦାନ ବି ଶାନ୍ତି ଶୃଙ୍ଖଳା ହେଇଛି।
ଉତ୍ସାହିତ ଅଛନ୍ତି ଲୋକ?
ଲୋକମାନେ ଉତ୍ସାହିତ, ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ଭୋଟ ବି ଭଲ ହେବ।
ଧନ୍ୟବାଦ।
ଶକ୍ତି ମାର୍ଗ 10 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର ଛିଡ଼ା ହେଇଛି।
ଆପଣଙ୍କ ଚିହ୍ନ କ'ଣ?
ଶଗଡ଼।
ଲୋକମାନେ ସମର୍ଥନ ଦେଉଛନ୍ତି? ଆମ ପଞ୍ଚାୟତର ନାଗରିକ
ହଁ।
ଲଢୁଛନ୍ତି?
ମୁଁ ୱାର୍ଡ ମେମ୍ବରରେ ରହିଛି 9 ନମ୍ବର ୱାର୍ଡରେ। 9 ନମ୍ବର ୱାର୍ଡର ବିକାଶ କରିବା ପାଇଁ ମୁଁ ଲଢୁଛି।
ଚିହ୍ନ କ'ଣ ଅଛି ଆପଣଙ୍କର?
ମୋର ଶଗଡ଼ ଗାଡ଼ି ଚିହ୍ନ।
ଲୋକମାନେ କେମିତି ସମର୍ଥନ ଦଉଛନ୍ତି ବୋଲି ଭାବୁଛନ୍ତି?
ସମର୍ଥନ ମୋର 90%।
ଉତ୍ସାହିତ ଅଛନ୍ତି ଲୋକ?
ଉତ୍ସାହିତ ଅଛନ୍ତି ଲୋକ।